ପ୍ରକଳ୍ପ ଶିଳାନ୍ୟାସ ମଞ୍ଚ ଉପରେ କଥା କଟାକଟି ହେଲେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଏବଂ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଗତକାଲି ପାରାଦୀପରେ JSW mega integrated steel ପ୍ଲାଣ୍ଟର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବିଜେଡି ବିଧାୟକ ଏବଂ ବିଜେପି ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପ୍ରକଳ୍ପଟି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ହେଉଥିବାରୁ ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କୁ ଅନୁରୋଧ କରିଥିଲେ ବିଜେଡି ବିଧାୟକ ଶାରଦା ଜେନା। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ତଥା ପାରାଦୀପର ପରିବେଶ କଥା ଉଠାଇଥିଲେ ଶାରଦା। ହେଲେ ମଞ୍ଚରେ ହିଁ ବିଜେଡି ବିଧାୟକ ଶାରଦା ଜେନାଙ୍କୁ କଡ଼ା କାଉଣ୍ଟର କରିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ।
ଆଜି ତ୍ରିଲୋଚନପୁର ଗାଁର ଯେଉଁ ସମସ୍ୟା ଅଛି, ଆଜି ଢିଙ୍କିଆ ନୂଆ ଗାଁ ଗଡ଼କୁଜଙ୍ଗର ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା, ଏବେ ବି ଅନେକ ସମସ୍ୟା ସମାଧାନ ହେଇପାରି ନାହିଁ, ଯେଉଁଥିପାଇଁ ପ୍ରବଳ ଅନୁରୋଧ, ପ୍ରବଳ ଚାପ ପ୍ରତିନିଧି ହିସାବରେ ମୋ ଉପରେ ଅଛି ବି, ସାଂସଦଙ୍କ ଉପରେ ଅଛି, ମନ୍ତ୍ରୀଙ୍କ ଉପରେ ଅଛି। ଅନୁରୋଧ କରିବି ଅନ୍ତତଃ ପକ୍ଷେ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ନିଶ୍ଚିତ ଭାବରେ ଜିନ୍ଦଲ ମହୋଦୟ ପଦକ୍ଷେପ ନେବେ।
ଯେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଯୋଉ ସିଏସ୍ଆର୍ ଫଣ୍ଡ କଥା କହିଲେ, ମୋର ଆସେମ୍ବଲିରେ ଗଲା ପରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ଲାଷ୍ଟ 10 ବର୍ଷରେ ଆପଣ ଜଗତସିଂହପୁରକୁ ଏଠି ତ 9ଟା ବୃହତ ଇଣ୍ଡଷ୍ଟ୍ରି, 49ଟା ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ ଅଛି, କେତେ ଟଙ୍କା ସିଏସ୍ଆର୍ ଫଣ୍ଡ ଆସିଥିଲା? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 10 ବର୍ଷରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକି ମାତ୍ର 60 ଲକ୍ଷ ଆସିଥିଲା।
ନୂଆ ଗାଁରୁ ଯଦି ପାରାଦୀପ ନ୍ୟାସନାଲ ହାଇୱେକୁ ଯଦି ସେ NH 55 କି ଆମେ ଏକ୍ସଟେନସନ କରିପାରିବା, ତାହେଲେ ଆମେ ଲଜିଷ୍ଟିକ ସପୋର୍ଟ ପାଇବା ସହିତ ଆମେ ଟୁରିଜିମ ଏବଂ ଟ୍ରାନ୍ସପୋର୍ଟ ଏବଂ ଯାହା ଫଳରେ ଇଏ ପ୍ରକଳ୍ପକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆହୁରି ସୁବିଧା ହେବ, ଆହୁରି ଆଗକୁ ଯିବାକୁ ସୁବିଧା ହେବ। ଏବଂ ମୁଁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ଆମ ଅଞ୍ଚଳକୁ ଶିଳ୍ପ ସମୃଦ୍ଧ କରିବା ସହିତ ସ୍ଥାନୀୟ ବେକାରମାନଙ୍କର ନିଯୁକ୍ତି, ଅଞ୍ଚଳବାସୀଙ୍କ ସମସ୍ୟାକୁ ଦୃଷ୍ଟି ଦେବେ।
ଇଲେକ୍ସନ ଆସିବ, ନିଯୁକ୍ତି କଥା ମନେ ପଡ଼େ, ସେ ନେତୃତ୍ୱ ମାନେ ନିଯୁକ୍ତି ନାଁରେ ଲୋକମାନଙ୍କୁ ଶୋଷଣ କରି ନିଯୁକ୍ତି ରାଲି କରିକି ବାହା ବାହା ଦେଖେଇକିରି ଯୋଉଭଳି ବ୍ୟବସ୍ଥା କରନ୍ତି, ଆଜି ବି ଜେଏସ୍ଡବ୍ଲ୍ୟୁ ଯୋଉମାନେ ଜମି ହରାଇଥିଲେ ସେମାନଙ୍କୁ ନିଯୁକ୍ତି ଦେଇସାରିଛନ୍ତି ଏବଂ ସେ କଥା ରଖିସାରିଛନ୍ତି। ଏଇ ଯୋଉ 15 ମିନିଟ ଡିସ୍କସନ କଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ବିଷୟରେ ଅବଗତ କରିଛନ୍ତି ଯେ ଜଗତସିଂହପୁର ଜିଲ୍ଲାର, ବିଶେଷ କରି ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲାର ମୋ ଅଞ୍ଚଳର ପିଲାମାନେ ଏଠି ନିଯୁକ୍ତି ପାଇବେ, ତାର ଦାୟିତ୍ୱ ନିଅନ୍ତୁ, ତାର ଗ୍ୟାରେଣ୍ଟି ଦିଅନ୍ତୁ, ସେ ଉଦ୍ବୋଧନରେ କହିସାରିଛନ୍ତି।
ଆଜି ପାରାଦୀପ କାରଣରୁ, ପାରାଦୀପ ଶିଳ୍ପ ସମୃଦ୍ଧ କାରଣରୁ ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀ ଅଧିକା କ୍ଷତିଗ୍ରସ୍ତ ହେଇଛି ପରିବେଶ ଜନିତ ପାଇଁ। ଆଜି ସମୁଦ୍ରରୁ ଯେଉଁ ଡ୍ରେଜିଂ କରାଯାଇଛି, ସେଇ କାରଣରୁ ମୋ ଅଞ୍ଚଳକୁ ବାରମ୍ବାର ସମୁଦ୍ର ଉଲ୍ଲଂଘନ କରୁଛି, ଜନବସତି ଆଡ଼କୁ ପ୍ରବେଶ କରିଛି। ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ଏହି ପବିତ୍ର ଗସ୍ତ କାର୍ଯ୍ୟକ୍ରମରେ ସେ କଥାକୁ ଧ୍ୟାନ ଦେବେ। ଜଗତସିଂହପୁର ଜିଲ୍ଲାର 40 କିଲୋମିଟର ସମୁଦ୍ର ଉପକୂଳକୁ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବେ ଏବଂ ଯେଉଁ ପ୍ରକଳ୍ପ ପାରାଦୀପ ଠାରୁ ଆଜି ଜେଏସ୍ଡବ୍ଲ୍ୟୁ ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ ରାସ୍ତା ହେଇଛି, ସେ ରାସ୍ତାକୁ ଜଗତସିଂହପୁରକୁ ଏକ୍ସଟେନସନ କରିବେ। ତା ଫଳରେ ଆମେ ଟୁରିଜିମର ଡେଭଲପମେଣ୍ଟ ପାଇବା ସହିତ ଶିଳ୍ପକୁ ମଧ୍ୟ ଆମେ ସମୃଦ୍ଧ କରିପାରିବା।
ଆପଣଙ୍କର ଯେତେବେଳେ ଏଠି ଷ୍ଟିଲ୍ ଇଣ୍ଡଷ୍ଟ୍ରି ହବ, ସିମେଣ୍ଟ କାରଖାନା ହବ, ପାରାଦୀପ ପୋର୍ଟ ହବ, ଇଫକୋର ଫୋର୍ଥ ପ୍ଲାନ୍ ଏକ୍ସଟେନସନ ବେଳେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଥିଲେ। ଆର୍ସେଲର ମିତ୍ତଲର ଏକ୍ସଟେନସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ମିଟିଂ ନେଇସାରିଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ଇଣ୍ଡିଆନ ଅଏଲର ଏକ୍ସଟେନସନ ପାଇଁ ରିଭ୍ୟୁ ମିଟିଂ ନେଇସାରିଛନ୍ତି। ଏଇ କମ ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି ସିଏସ୍ଆର୍ ଫଣ୍ଡର ରିଭ୍ୟୁ ମିଟିଂ ନେଇଛନ୍ତି। ଇଏ ଓଡ଼ିଶା ଇତିହାସରେ ପ୍ରଥମ ଯେ କେହି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସିଏସ୍ଆର୍ ଫଣ୍ଡର ରିଭ୍ୟୁ ମିଟିଂ ନେଲେ। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଆଗରୁ କରୁଥିଲେ କଣ? ଆପଣମାନେ ମାଟିକି ଦେଇଛନ୍ତି କଣ? କେବଳ ଦୁଃଖ ଦୁର୍ଦିନରେ ଠେଲି ଦେଇଛନ୍ତି। ମୁଁ ସେ ଦିଗକୁ ଯିବୁ ନାହିଁ।